Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିଥିବ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଗୋଟେ ଟ୍ରିକ୍ ଜାଣିବା, ଯାହାଫଳରେ କି ଯେତେବେଳେ ବି 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଜଣାଥିବ, ଆମେ ସେ ଟ୍ରିକ୍କୁ ଆପ୍ଲାଏ କରିକିରି ଖୁବ୍ କମ୍ ସମୟରେ ସେ 6ଟି ଯାକ କ୍ରମିକ ସଂଖ୍ୟାକୁ କିପରି ସହଜରେ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଜାଣିବା।
ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବାକୁ ଅଛି। ପ୍ରଥମେ ଚାଲ କ୍ୱେଶ୍ଚିନ୍ଟିକୁ ପଢ଼ିନେବା, କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି। ପ୍ରଥମେ ଜାଣିଲେ ଆମେ ସହଜରେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। 6ଟି କ୍ରମିକ ସଂଖ୍ୟାର ଯୋଗଫଳ 69 ବା 69 ହେଲେ ସେ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତାମାନେ କ'ଣ ନା, ଯେଉଁ 6ଟି କ୍ରମିକ ସଂଖ୍ୟାର ଯୋଗଫଳ 69, ସେ ସଂଖ୍ୟା ଗୁଡ଼ିକୁ ସ୍ଥିର କରିବା ପାଇଁ କୁହାଯାଇଛି। ଏଇ କ୍ୱେଶ୍ଚିନ୍ଟିକୁ ଆମେ ଦୁଇଟି ମେଥଡ଼ରେ ସଲ୍ଭ କରିପାରିବା। ତା ସହିତ ଆଜି ଆମେ ଗୋଟିଏ ସର୍ଟ ଟ୍ରିକ୍ ଜାଣିବା, ଯାହାକୁ ଆପ୍ଲାଏ କରିକିରି ଆମେ ଏ କ୍ୱେଶ୍ଚିନ୍ଟାକୁ ୱିଦିନ୍ ମାକ୍ସିମମ୍ 10 ସେକେଣ୍ଡ ଭିତରେ ଆମେ ସଲ୍ଭ କରିଦେଇପାରିବା। ତାହେଲେ ପ୍ରଥମେ ଜାଣିନେବା ସେଇ ସର୍ଟ ଟ୍ରିକ୍ଟା କ'ଣ, ଯାହାକୁ ଆପ୍ଲାଏ କରିକିରି ଏଇଭଳି ଯେତେବେଳେ ବି 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଥିବ, ଆମେ ସହଜରେ ସେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିକିରି ସେ ସଂଖ୍ୟା 6ଟି ନିର୍ଣ୍ଣୟ କରିପାରିବା। ତାହେଲେ ସେ ଟ୍ରିକ୍ଟା କ'ଣ ନା, ଯୋଗଫଳ ମାଇନସ୍ 15 ବାଇ 6। ଏଇଟା ହେଲା ଯେତେବେଳେ 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଦତ୍ତ ଥିବ, ଆମେ ସେ 6ଟି କ୍ରମିକ ସଂଖ୍ୟାକୁ ସହଜରେ ନିର୍ଣ୍ଣୟ କରିପାରିବା କିପରି ନା, ଏଇ ସୂତ୍ରଟାକୁ ଆପ୍ଲାଏ କରି ଯୋଗଫଳରୁ 15 ବିୟୋଗ କରିଦେବା ଏବଂ ତାକୁ 6 ଦ୍ୱାରା ଭାଗ କରିଦେବା, ଯାହାଫଳରେ କି ଆମକୁ ଫାଷ୍ଟ ନମ୍ବରଟା ମିଳିଯିବ। ତାହେଲେ ଯୋଗଫଳ ଏଇଠି କେତେ ଅଛି ନା 69। 69ରୁ 15 ମାଇନସ୍ କରିକିରି ତାକୁ 6 ଦ୍ୱାରା ଡିଭାଇଡ଼ କରିବା। 69ରୁ 15 ମାଇନସ୍ କଲେ କେତେ ନା, 9ରୁ 5 ଗଲେ ହେଲା 4, 6ରୁ 1 ମାଇନସ୍ କଲେ କେତେ ହେଲା ନା 5। 54 ବାଇ 6, ତାକୁ ଦୁଇଟାକୁ ଆମେ କ୍ୟାନସଲେସନ୍ କରିଦେଲେ ହେଇଗଲା 9। ତାମାନେ ଏଇ 9ଟା ହେଉଛି ଫାଷ୍ଟ ନମ୍ବର, ନମ୍ବରଟା ହେଉଛି 9। ତାହେଲେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଏଗୁଡ଼ା ତ ଆମେ ସହଜରେ ନିର୍ଣ୍ଣୟ କରିଦେଇପାରିବା ନା। ସେକେଣ୍ଡ ହେଲା କେତେ? 10। ଥାର୍ଡ଼ ହେଲା 11, ଫୋର୍ଥ ହେଲା କେତେ? 12, ଫିଫ୍ଥ ହେଲା କେତେ ନା 13, ସିକ୍ସଥ ହେଲା 14। ଏଟାକୁ ଆଡ଼୍ କଲେ ଦେଖିବା କେତେ ହେଉଛି ନା 4 3 7 2 9 1 10 10 9 ହେଲା କେତେ? 19। 1 2 3 4 5 6, 69 ବା 69। ତାହେଲେ 6ଟି ଯାକ କ୍ରମିକ ସଂଖ୍ୟାର ଯୋଗଫଳ 69 ହେଲା ଏବଂ ଆମେ ଏଇ ସୂତ୍ରକୁ ଆପ୍ଲାଏ କରିକିରି କ'ଣ, ଏ ଟ୍ରିକ୍ଟାକୁ ଆପ୍ଲାଏ କରିକିରି ଆମେ ସହଜରେ ନିର୍ଣ୍ଣୟ କରିଦେଇପାରିଲେ ହେଲା। ଯେତେବେଳେ 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା ବି ଦେଇଥିବ, ସେଥିରୁ ଆମେ 15 ମାଇନସ୍ କରିଦେବା। ତାହେଲେ କ୍ୱେଶ୍ଚିନ୍ ଆସିଲା, ଏ 15ଟା ଆଣିଲେ କେଉଁଠୁ? ଚାଲ ଏବେ ବୁଝିବା ଏ 15ଟା କେଉଁଠୁ ଆଣିଲେ ଏବଂ କାହିଁକି ଯେତେବେଳେ ବି ଯାହା ଯୋଗଫଳ ଥିବ 6ଟି କ୍ରମିକ ସଂଖ୍ୟାର, ସେଥିରୁ ଆମେ କାହିଁକି 15 ମାଇନସ୍ କରିବା। ଚାଲ ଆଗ ଗୋଟେ ମେଥଡ଼ରେ କରିବା, ସେଇଥିରୁ ଜାଣିପାରିବା ଯେ ଏଇ 15ଟା କେଉଁଠୁ ଆସିଲା। 6ଟି କ୍ରମିକ ସଂଖ୍ୟା ମାନେ କ'ଣ ନା, ଗୋଟେ ହେଇଥିବ କେତେ ନା first, second, third, fourth, fifth, sixth. First ନମ୍ବରରୁ second ନମ୍ବରଟା କେତେ ଅଧିକ ନା 1। କ୍ରମିକ ସଂଖ୍ୟା ମାନେ କ'ଣ? ଫାଷ୍ଟରୁ ସେକେଣ୍ଡଟା 1 ଅଧିକ, ସେକେଣ୍ଡରୁ ଥାର୍ଡ଼ଟା 1 ଅଧିକ, ଥାର୍ଡ଼ରୁ ଫୋର୍ଥଟା 1 ଅଧିକ, ଫୋର୍ଥରୁ ଫିଫ୍ଥଟା 1 ଅଧିକ ଏବଂ ସିକ୍ସଥଟା ଫିଫ୍ଥରୁ 1 ଅଧିକ। ଆମେ ଏବେ କ'ଣ କରିବା ନା ଏଇ second, third, fourth, fifth, sixth ଏଇ ସଂଖ୍ୟାକୁ ଆମେ ଫାଷ୍ଟ ନମ୍ବରରେ ପ୍ରକାଶ କରିଦେବା। ମାନେ ଫାଷ୍ଟ ନମ୍ବର ସହିତ କେଉଁ ସଂଖ୍ୟା, ସେକେଣ୍ଡ ସଂଖ୍ୟାଟା କେତେ ଫାଷ୍ଟ ନମ୍ବରରେ ଯଦି ଆମେ ତାକୁ କନଭର୍ଟ କରିବା, କେତେ ହେବ ନା ଫାଷ୍ଟ ନମ୍ବର ପ୍ଲସ୍ 1। ଆମେ ଜାଣିଛେ ଥାର୍ଡ଼ ନମ୍ବରଟା ସେକେଣ୍ଡ ନମ୍ବର ପ୍ଲସ୍ 1, କିନ୍ତୁ ସେକେଣ୍ଡ ନମ୍ବରଟାକୁ ଆମେ ଏଇଠି କନଭର୍ଟ କରିଛେ ଫାଷ୍ଟ ନମ୍ବର ପ୍ଲସ୍ 1। ତାହେଲେ ଥାର୍ଡ଼ ନମ୍ବରଟା କେତେ ହେବ ନା ଫାଷ୍ଟ ନମ୍ବର ପ୍ଲସ୍ 2 ହେଇଯିବ। ଏଇଭଳି ଫୋର୍ଥଟା ହେଇଯିବ କେତେ ନା ଫାଷ୍ଟ ନମ୍ବର ପ୍ଲସ୍ 3, ଫିଫ୍ଥଟା ହେଇଯିବ ଫାଷ୍ଟ ନମ୍ବର ପ୍ଲସ୍ 4 ଏବଂ ସିକ୍ସଥଟା ହେଇଯିବ ଫାଷ୍ଟ ନମ୍ବର ପ୍ଲସ୍ 5। ତାମାନେ ସବୁ ସେକେଣ୍ଡ ନମ୍ବରଟା ଫାଷ୍ଟ ନମ୍ବର ପ୍ଲସ୍ 1, ଥାର୍ଡ଼ ନମ୍ବରଟା ହେଉଛି କେତେ, ସରି, ସେକେଣ୍ଡ ନମ୍ବରଟା ଫାଷ୍ଟ ନମ୍ବର ପ୍ଲସ୍ 1, ଥାର୍ଡ଼ ନମ୍ବରଟା ହେଉଛି ଫାଷ୍ଟ ନମ୍ବର ପ୍ଲସ୍ 2 ଏବଂ ଥାର୍ଡ଼ ଏବଂ ଫୋର୍ଥଟା ହେଉଛି ଫାଷ୍ଟ ନମ୍ବର ପ୍ଲସ୍ 3, ଫିଫ୍ଥଟା ହେଉଛି ଫାଷ୍ଟ ନମ୍ବର ପ୍ଲସ୍ 4 ଏବଂ ସିକ୍ସଥଟା ହେଉଛି ଫାଷ୍ଟ ନମ୍ବର ପ୍ଲସ୍ 5। ତାମାନେ କ'ଣ ନା ସେକେଣ୍ଡଠୁ ଯେତେବେଳେ 6ଟି କ୍ରମିକ ସଂଖ୍ୟା ଦେଇଛି ବା 6ଟି ସିକ୍ସ କନଜିକ୍ୟୁଟିଭ୍ ନମ୍ବର ଦେଇଛି, ଫାଷ୍ଟ ନମ୍ବରଟାକୁ ଛାଡ଼ିକିରି ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଏବଂ ସିକ୍ସଥ ନମ୍ବର ଗୁଡ଼ିକ ହେଉଛନ୍ତି କ'ଣ ନା ଫାଷ୍ଟ ନମ୍ବର ସହିତ ଠାରୁ 1, 2, 3, 4, 5 କ'ଣ ଗ୍ରେଟର ଦାନ୍ ବା ଅଧିକ। ଯେତେବେଳେ ବି 6ଟି କ୍ରମିକ ସଂଖ୍ୟା ଅଛି, ମାନେ ସେକେଣ୍ଡ ଟୁ ସିକ୍ସ ନମ୍ବର 1, 2, 3, 4, 5 ବା 1, 2, 3, 4, 5 ଅଧିକ ହେବ। ତାମାନେ ଏଇ ଯେଉଁ 1, 2, 3, 4, 5 ଏଇଟା ଗୋଟେ କ୍ରମରେ ଅଛନ୍ତି, ଇଏ ବି ହେଲେ କ୍ରମିକ ସଂଖ୍ୟା। ଆମେ ଏଇ କ୍ରମିକ ସଂଖ୍ୟାର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ତାର ବି ଗୋଟେ ସୂତ୍ର ଅଛି, ଆମେ ଜାଣିଛେ n into n plus 1 by 2। ତାହେଲେ ଏଠି ଏନ୍ କେତେ, ମାନେ ଟୋଟାଲ ନମ୍ବର ଅଫ୍ ଟର୍ମ କେତେଟା ହେଲା ନା 5ଟା। ଏନ୍ ପ୍ଲସ୍ 1 ମାନେ କେତେ ନା 6। ତାକୁ 2 ଦ୍ୱାରା ଭାଗ କରିଦେବା। ଭାଗ କରିଦେଲେ କେତେ ହେଲା? 6କୁ 2 ଦ୍ୱାରା ଭାଗ କରିଦେଲେ ହେଲା 3। ତାମାନେ 5 ଗୁଣନ 3 ସମାନ ହେଲା କେତେ? 15। ତାମାନେ 1 ଟୁ 5 ପର୍ଯ୍ୟନ୍ତ ଯେଉଁ କ୍ରମିକ ସଂଖ୍ୟା ଅଛନ୍ତି, ତାର ଯୋଗଫଳ ହେଲା 15। ଏଇ 15ଟା ସେଇଥିପାଇଁ ଆମେ ଯୋଗଫଳରୁ ମାଇନସ୍ କରିଦେଲେ କ'ଣ ହେବ ନା ଆମକୁ 6ଟି କେବଳ ପ୍ରଥମ ବା ଫାଷ୍ଟ ନମ୍ବର ମିଳିଯିବେ। ହେଲା, ଏଇଟା କ'ଣ ହେଲା ନା ଇଏ ଗୋଟେ ଫାଷ୍ଟ ନମ୍ବର, ଇଏ ହେଲା ଗୋଟେ 1, 2, 3, 4, 5, 6, 6। ଏଇଟା ହେଲା କ'ଣ ନା 6 into first number plus 15 is equal to କେତେ ନା 69 ହେଲା। ତାହେଲେ 6 ଇଣ୍ଟୁ ଫାଷ୍ଟ ନମ୍ବର କେତେ ହେବ ନା 69 ମାଇନସ୍ କେତେ? 15, ଯେଉଁଟାକି ହେଲା 54। ତାହେଲେ ଗୋଟେ ଫାଷ୍ଟ ନମ୍ବର ବା ଖାଲି ଫାଷ୍ଟ ନମ୍ବରଟା କେତେ ନା 6, 54 ବାଇ 6, ଯାହାକି ହେଲା 9। 9 ହେଲେ, ଫାଷ୍ଟ ନମ୍ବରଟା 9 ହେଇଗଲେ ଅନ୍ୟ ନମ୍ବର ଗୁଡ଼ା ଆମେ ସହଜରେ ନିର୍ଣ୍ଣୟ କରିଦେବା। ଏଇଟା ଗୋଟେ ମେଥଡ଼। ସେଇ ମେଥଡ଼ରୁ ଆମେ କ'ଣ, ଏଇଟା ହେଉଛି ତାର ଟ୍ରିକ୍ଟା, ଏଇଠୁ ଆମେ ବାହାର କରିଦେଇଛେ। କ'ଣ ନା ସେ ଟ୍ରିକ୍ଟା କ'ଣ ହେଇଗଲା ନା ଫାଷ୍ଟ ନମ୍ବର ପାଇବା କେମିତି ନା first number is equal to ଯୋଗଫଳ minus 15 by 6 is equal to first number ହେଲା। ଆମେ 15ଟା କେମିତି ପାଉଛେ ନା ଆମେ 6ଟି କ୍ରମିକ ସଂଖ୍ୟା ଦିଆହେଇଛି। 6ଟି କ୍ରମିକ ସଂଖ୍ୟାକୁ ଆମେ ସେଠି 6ଟା ବାହାର କରିଦେବା। ଏଇ 6ଟା ହେଉଛି କ'ଣ ନା ଏନ୍ ପ୍ଲସ୍ 1, କିନ୍ତୁ 5ଟା ହେଉଛି କ'ଣ କ୍ରମିକ ସଂଖ୍ୟା ଅଛି। ସେକେଣ୍ଡ ଟୁ ସିକ୍ସଟା ହେଉଛି 1, 2, 3, 4, 5। 5ଟା ହେଉଛି ନମ୍ବର ଅଫ୍ ଟର୍ମ ବା ମୋଟ ସଂଖ୍ୟା ଏବଂ 6ଟା ହେଉଛି ତାର ପର ସଂଖ୍ୟା। ଯେହେତୁ କ୍ରମିକ ସଂଖ୍ୟା 6ଟା ଦେଇଛି, ଆମେ 6ରେ 5 ଗୁଣିଦେବା ଏବଂ 2 ଭାଗ କରିଦେବା, ବା ତୁମେ 5 ଗୁଣନ 6 ବିଭକ୍ତକ 2 ମାନେ 3, ଏମିତି ବି ଆପ୍ଲାଏ କରିଦେବ। ଏଗୁଡ଼ା ନିଜେ ଏ ଟ୍ରିକ୍ ଗୁଡ଼ା ନିଜେ ଆମେ ବାହାର କରିଛେ। ହେଲା, ଯାହାକି ହେଲା 15। 15କୁ 69ରୁ 15 ମାଇନସ୍ କରିଦେଇକରି ସାଙ୍ଗେ ସାଙ୍ଗେ ଆମେ 6 ଦ୍ୱାରା ଡିଭାଇଡ଼ କରିଦେବା ଏବଂ ଫାଷ୍ଟ ନମ୍ବର ପାଇଯିବା। ଫାଷ୍ଟ ନମ୍ବର ପାଇଗଲେ ଆରାମରେ ଅନ୍ୟ ନମ୍ବର ଗୁଡ଼ିକ ସହଜରେ ପାଇଯିବା। ହେଲା, ଏଇଟା ଟ୍ରିକ୍। ଯେକୌଣସି 6ଟି କ୍ରମିକ ସଂଖ୍ୟାର ଯୋଗଫଳ କେବଳ ଦତ୍ତ ଥିଲେ ଆମେ ଏଇଥିରୁ ନମ୍ବର ଗୁଡ଼ିକ ସହଜରେ ପାଇପାରିବା। ଇଏ ତ ହେଲା ଗୋଟେ ମେଥଡ଼। ହେଲା, ଏଇ ମେଥଡ଼ରେ ଆମେ ଏମିତି ସଲ୍ଭ କରୁଛେ।
କିନ୍ତୁ ଆଉ ଗୋଟେ ମେଥଡ଼ ବି ଅଛି ନା କ'ଣ ନା ସେକେଣ୍ଡ ମେଥଡ଼ ହେଉଛି, ଆମେ ଜାଣିଛେ 6ଟି ସଂଖ୍ୟା। 6ଟି ସଂଖ୍ୟା ମାନେ ହେଲା କେତେ? Second number, third number, fourth number, fifth number, sixth number. କ'ଣ କରି ହେବ ନା ତାଙ୍କର ଅଛି ଯୋଗଫଳ ହେଉଛି 69। ଏଠି କ'ଣ ହେଇଛି ନା ଏଇ ଫାର୍ଷ୍ଟ ନମ୍ବରରେ ଆମେ ଯଦି ସିକ୍ସଥ ନମ୍ବର ଆଡ଼୍ କରିବା ଯେତିକି ହେବ, ସେକେଣ୍ଡ ନମ୍ବରରେ ଫିଫ୍ଥ ନମ୍ବର ଆଡ଼୍ କଲେ ସେତିକି ହେବ ଏବଂ ଏ ଥାର୍ଡ଼ ଆଉ ଫୋର୍ଥ ଦୁଇଟା ଯାକ ଆଡ଼୍ କରିଦେଲେ ସେତିକି ହେବ। ତାମାନେ ଏଇ ଯେଉଁ 6ଟି ଯାକ ସଂଖ୍ୟାକୁ ଆମେ ତିନୋଟି ଯୋଡ଼ିରେ ଭାଗ କରିଦେଇପାରିବା। ସେ ଯୋଡ଼ି ଯୋଡ଼ିକ କ'ଣ ହେଲେ ନା first number plus sixth number, second number plus fifth number, sorry, fifth number ଏବଂ third number plus fourth number. ଏସବୁ ଗୁଡ଼ିକ ହେଉଛନ୍ତି ଇକ୍ୱାଲ୍, ମାନେ ଏ ଦୁଇଟାକ ଆଡ଼୍ କରିଦେଲେ ଯେତିକି ହେବେ, ଏ ଦୁଇଟାକ ଆଡ଼୍ କରିଦେଲେ ସେତିକି ହେବେ ଏବଂ ଏ ଦୁଇଟାକ ଆଡ଼୍ କରିଦେଲେ ସେତିକି ହେବେ। ତାମାନେ ଇଏ ତିନିଟା ପାର୍ଟରେ ଏ ସଂଖ୍ୟାତକ ଆମେ ଭାଗ କରିଦେଲେ। ତାମାନେ ଆମେ ଯଦି ଏଇଥିରେ 3 ଡିଭାଇଡ଼ କରିଦେବା, ଆମକୁ ପ୍ରତି ଯୋଡ଼ିର କ'ଣ ଯୋଗଫଳ ମିଳିଯିବ। ମୁଁ ଏଠି 3 ଡିଭାଇଡ଼ କରିଦେଲି। ଡିଭାଇଡ଼ କେତେ କଲେ କେତେ ହେଲା ନା 2, ସରି, 2 ହେଲା 3। 6କୁ 3 ଦ୍ୱାରା କାଟିଲେ ହେଲା 2 ଏବଂ 6କୁ 9 ଦ୍ୱାରା କାଟିଲେ ହେଲା 3। ତାମାନେ ଏଇ ପ୍ରତି ଯୋଡ଼ିର ଯୋଗଫଳ ହେଉଛି କେତେ ନା 23, 23 ଏବଂ 23। ଫାର୍ଷ୍ଟ ନମ୍ବରରେ ସିକ୍ସ ନମ୍ବର ଆଡ଼୍ କଲେ ହେଲା 23। କିନ୍ତୁ ଏଥିରେ ଆମକୁ ସହଜରେ କ'ଣ ସେମାନଙ୍କୁ ସଂଖ୍ୟା ଯୋଡ଼ିକୁ ବାହାର କରିବା ଟିକେ କଷ୍ଟ ହେବ ଏବଂ 2 ଆଣ୍ଡ ଫିଫ୍ଥ ନମ୍ବରକୁ ଆଡ଼୍ କଲେ ମଧ୍ୟ 23 ହେବ। ସେଥିରେ ବି ମଧ୍ୟ ଆମକୁ ସଂଖ୍ୟା ଦୁଇଟି ଯାକ ନିର୍ଣ୍ଣୟ କରିବାକୁ ଟିକେ କଷ୍ଟ ହେବ। ମାତ୍ର ଥାର୍ଡ଼ ଆଉ ଫୋର୍ଥ ଦୁଇଟା ଯାକ ନମ୍ବରକୁ ଆମେ ଆଡ଼୍ କଲେ 23 ହେବ। ସେ ଦୁଇଟା ଯାକ ସଂଖ୍ୟା ଆମେ ସହଜରେ ନିର୍ଣ୍ଣୟ କରିପାରିବା। କିପରି ନା ଥାର୍ଡ଼ ନମ୍ବର ତ ହେଲା ଥାର୍ଡ଼ ନମ୍ବର ପ୍ଲସ୍ ଫୋର୍ଥ ନମ୍ବରଟା କେତେ? ଥାର୍ଡ଼ ନମ୍ବରକୁ 1 ଅଧିକ, ତାମାନେ ଇଏ ହେଲା ଥାର୍ଡ଼ ନମ୍ବର ପ୍ଲସ୍ 1। ତାମାନେ କ'ଣ ହେଲା? 2 into third number plus 1 is equal to 23। ତାମାନେ 2 ଇଣ୍ଟୁ ଥାର୍ଡ଼ ନମ୍ବର ହେଲା କେତେ ନା 23 ମାଇନସ୍ 1, ଯେଉଁଟାକି ହେଲା 22। ଏବଂ ଗୋଟେ ଥାର୍ଡ଼ ନମ୍ବର ହେଉଛି କେତେ? 22 ବାଇ 2, ଯାହାକି ହେଲା 11। ତାମାନେ ଏଇଠି ଆମେ ଏଇ ଥାର୍ଡ଼ ନମ୍ବରଟା ପାଇଗଲେ କେତେ ନା 11। ଥାର୍ଡ଼ ନମ୍ବର 11 ହେଲେ ସେକେଣ୍ଡ ନମ୍ବର କେତେ ହେବ? 10। ଏବଂ ଫାର୍ଷ୍ଟ ନମ୍ବର ହେବ 9, ଫୋର୍ଥ ନମ୍ବର ହେବ 12, ଫିଫ୍ଥ ନମ୍ବର ହେଲା 13 ଏବଂ ସିକ୍ସଥ ନମ୍ବରଟା ହେବ 14। ବୁଝିପାରିଲ? ଏଇଟା ହେଉଛି ଯୋଡ଼େ ମେଥଡ଼। ଇଏ ଗୋଟେ ମେଥଡ଼। ଆମେ ଏଠି ଯେଉଁ ଏଇ ମେଥଡ଼ରେ କ'ଣ କଲେ ନା ପ୍ରତି ସଂଖ୍ୟାକୁ ଫାର୍ଷ୍ଟ ନମ୍ବରରେ କନଭର୍ଟ କରିଦେଲେ। ଆଉ ଏଥିରେ କ'ଣ କଲେ ନା ଆମେ ସେ ସଂଖ୍ୟା 6ଟି ଯାକ ସଂଖ୍ୟାକୁ ଆମେ ତିନୋଟି ଯୋଡ଼ିରେ ପରିଣତ କରିଦେଇକରି ତାକୁ ସହଜରେ ନିର୍ଣ୍ଣୟ କଲେ। ମାତ୍ର ଏଇଟା ହେଉଛି ଟ୍ରିକ୍। ଏ ଟ୍ରିକ୍କୁ ଆପ୍ଲାଏ କରିକିରି ଆମେ ସେ 6ଟି ଯାକ କ୍ରମିକ ସଂଖ୍ୟାକୁ ୱିଦିନ୍ ଫ୍ୟୁ ସେକେଣ୍ଡରେ ଆମେ ସଲ୍ଭ କରିଦେଇପାରିବା। ବୁଝିପାରିଲ? ଭାବୁଛି ଆମର ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବାର ଯେଉଁ ଟ୍ରିକ୍ଟା ଆମେ ଜାଣିଲେ, ତୁମ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। କିପରି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।